ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ମା ଓଳାଶୁଣୀ ଗୁମ୍ଫା ଏବଂ ମହାପୁରୁଷ ଅରକ୍ଷିତ ଦାସଙ୍କ ସମାଧି ପୀଠରେ। ମନ୍ଦିରଟା ପାହାଡ଼ ଉପରେ ରହିଛି। ଏଇଟା ରହୁଛି ତା'ର ଘାଟି ରାସ୍ତା। ପାହାଡ଼ ଉପରକୁ ଯିବା ପାଇଁକି ବାଇକ୍ ଏବଂ କାରରେ ଆପଣ ଏଇ ରୋଡ଼ରେ ଯାଇପାରିବେ। ଯଦି ଆପଣ ଚାଲିକି ଯିବାକୁ ଚାହୁଁଛନ୍ତି, ଅପୋଜିଟ୍ ସାଇଡ଼୍ରେ ପାହାଚ ଅଛି, ପାହାଚରେ ଯିବାକୁ ପଡ଼ିବ ଏବଂ ବାଇକ୍ରେ ହେଲେ ଏଇପଟେ ଡାଇରେକ୍ଟ ଆପଣ ମନ୍ଦିର ପାଖକୁ ଯାଇପାରିବେ। କହି ରଖୁଛି ଯେ ଓଳାଶୁଣୀ ଗୁମ୍ଫାଟା ଯାଜପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ଆସନ୍ତୁ ଯିବା ମା ଓଳାଶୁଣୀ ଗୁମ୍ଫା ଏବଂ ମହାପୁରୁଷ ଅରକ୍ଷିତ ଦାସଙ୍କ ସମାଧି ପୀଠକୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିରର ମେନ୍ ଏଣ୍ଟ୍ରି ଗେଟ୍ ପାଖରେ। ଏଇଟା ହେଉଛି ମନ୍ଦିରର ଗେଟ୍ଟା। ଏଇପଟେ ଆମେ ଯିବା ମନ୍ଦିର ଭିତରକୁ। ଦେଖୁଥିବେ କେତେ ସୁନ୍ଦର ହେଇଛି ପରିବେଶଟି। ଆସନ୍ତୁ ଯିବା ମନ୍ଦିର ଭିତରକୁ। ସାଇଡ଼୍ରେ ଦେଖୁଥିବେ ବିଭିନ୍ନ ଦେବାଦେବୀଙ୍କର ଚିତ୍ରଟା ପେଣ୍ଟିଂ ହେଇଛି ମନ୍ଦିର ସାଇଡ଼୍ରେ, ଯାହାକି ବହୁତ ଆକର୍ଷିତ କରୁଛି। ମହାପୁରୁଷ ଅରକ୍ଷିତ ଦାସ ହେଉଛନ୍ତି ପାରଳାଖେମୁଣ୍ଡି ରାଜାଙ୍କର ଏକମାତ୍ର ପୁତ୍ର। ସେ 17 ବର୍ଷ ବୟସରେ ଗୃହତ୍ୟାଗ କରି ଏଠାରେ ମାଆଙ୍କ ଆଦେଶରେ ରହିକି ଏଠାରେ ତପସ୍ୟା କରିଥିଲେ। ଦେଖୁଥିବେ ଦି ସାଇଡ଼୍ରେ କେତେ ସୁନ୍ଦର ଗଛ ସବୁ ଲଗା ହେଇକି ରଖା ହେଇଛି। କେତେ ସୁନ୍ଦର ପରିବେଶ ହୋଇଛି ଏଠାରେ। ଏପଟେ ଦେଖୁଥିବେ ଶ୍ରୀ ହନୁମାନଙ୍କ ମନ୍ଦିର ରହିଛି। ଏପଟେ କାନ୍ଥରେ ଦେଖୁଥିବେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର କେତେ ସୁନ୍ଦର ଚିତ୍ର କାନ୍ଥରେ ଅଙ୍କା ହେଇଛି। ଏହା ହେଉଛି ଶ୍ରୀ ଅରକ୍ଷିତ ଦାସଙ୍କର ଭୋଗ ଦୋକାନ ଏବଂ ପୋଡ଼ପିଠା ହେଉଛି ତାଙ୍କର ପ୍ରିୟ ଭୋଗ। ଏହି ମନ୍ଦିରଟା ହେଉଛି ଅରକ୍ଷିତ ଦାସଙ୍କର ସମାଧି ପୀଠ ବା ସେ ଏଇଥିରେ ସମାଧି ନେଇଥିଲେ ଏବଂ ଏଇଠି ମନ୍ଦିରଟା ହେଇଛି। ଆସନ୍ତୁ ଯିବା ଭିତରକୁ, ଦର୍ଶନ କରିବା। ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ ବାବାଙ୍କୁ ସବୁ ଧର୍ମର ଲୋକ ଏଠାକୁ ଆସିପାରିବେ। ହିନ୍ଦୁ, ମୁସଲିମ, ଶିଖ, ସାଇ ସବୁ ଧର୍ମର ଲୋକ ଏଠାକୁ ଆସି ଦର୍ଶନ କରିପାରିବେ। ଏମିତି କିଛି ବାରଣ ନାହିଁ ଯେ କୌଣସି ନିର୍ଦ୍ଦିଷ୍ଟ ଧର୍ମର ଲୋକ ଏଠାକୁ ଆସିବେ ବୋଲି। ଇଣ୍ଡିଆରେ ଥିବା 12ଟି ଜ୍ୟୋତିର୍ଲିଙ୍ଗର ଫଟୋ ଏଠାରେ ମରା ହେଇଛି। ଭୀମଶଙ୍କର, ବୈଦ୍ୟନାଥ, ଏପଟେ ରହିଛି ନାଗେଶ୍ୱର, ରାମେଶ୍ୱରମ, ଏପଟେ ରହିଛି ତ୍ରିମ୍ବକେଶ୍ୱର, କାଶୀ ବିଶ୍ୱନାଥ, ଓଙ୍କାରେଶ୍ୱର, ମହାକାଳେଶ୍ୱର।
ଏପଟେ ରହିଛି ଗ୍ରୀଷ୍ମେଶ୍ୱର, କେଦାରନାଥ, ଏପଟେ ରହିଛି ମଲ୍ଲିକାର୍ଜୁନ ଏବଂ ସୋମନାଥ। ଏପଟେ ଭଗବାନ ଗଣେଶଙ୍କର ଚିତ୍ର ରହିଛି। ଏପଟେ ମା ଲକ୍ଷ୍ମୀଙ୍କର ରହିଛି ଫଟୋ। ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋ ରହିଛି। ଏ ଯେଉଁ କାମଟା ଏଇଟା ନୂଆ ହେଇଯାଇଛି, ଆଗରୁ ନଥିଲା ଏଇଟା। ଏଇଟା ନୂଆ କାମ ହେଇଛି। ଏପଟେ ରାଧାକୃଷ୍ଣଙ୍କର ରହିଛି ଫଟୋ। ମନ୍ଦିର ଭିତରେ ଫୁଲ ଗଛ ଗୁଡ଼ାକ ବହୁତ ସୁନ୍ଦର ଭାବରେ ସଜା ହେଇକି ରଖା ହେଇଛି। ଏପଟ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମହନ୍ତ ମହାରାଜାଙ୍କ ଆଶ୍ରମ, ସେ ଏଠାରେ ରୁହନ୍ତି। ଏବଂ ଏଇଟା ଦେଖୁଥିବେ ଗୋଟେ ବଡ଼ ବରଗଛଟାଏ ରହିଛି ଏବଂ ସାଇଡ଼ରେ ରହିଛି ନବମୁନି ମନ୍ଦିର। ଆ ଭିତରେ ମୁନି ଋଷିମାନେ ଯେଉଁ ତପସ୍ୟା କରୁଛନ୍ତି ତାଙ୍କର ମୂର୍ତ୍ତି ରହିଛି, ଦେଖୁଥିବେ। ଏ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏ ହେଉଛି ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ମନ୍ଦିର। ଆ ଭିତରେ ସେମାନେ ପୂଜା ପାଉଛନ୍ତି। କୁହାଯାଏ ଯେ ଏ ଯେଉଁ ଗୁମ୍ଫା ରହିଛି, 752ଟି ଗୁମ୍ଫା ରହିଛି ଓଳାଶୁଣୀ ପାହାଡ଼ ମଧ୍ୟରେ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଯେଉଁ ମୁନି ଋଷିମାନେ ସବୁ ସମାଧି ନେଇଛନ୍ତି, ତାଙ୍କର ସବୁ ଏଇଟା ମନ୍ଦିର କରାହେଇକି ରଖାହେଇଛି, ତାଙ୍କ ସମାଧି ପୀଠ ଗୁଡ଼ାକ।